କଂଗ୍ରେସ ସମାବେଶରେ ପୋଲିସ ଏବଂ ଲୋକଙ୍କ ଭିତରେ ଖଣ୍ଡଯୁଦ୍ଧ ହେଲା। ଉଭୟ ପକ୍ଷରୁ କରାଯାଇଥିଲା ଆକ୍ରମଣ, ଆଉ ଉଭୟ ପକ୍ଷରୁ ଶତାଧିକ ଆହତ ହେଲେ। ପୋଲିସ କହିଛି, ଲୋକେ ଆଗ ହିଂସାକାଣ୍ଡ ଆରମ୍ଭ କଲେ ଆଉ ପୋଲିସ କଲା ପ୍ରତି ଆକ୍ରମଣ। କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ବଡ଼ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରସ୍ତୁତ ଥିଲା ତ? ନା ପୋଲିସ ନିଜ ବିଫଳତା ଲୁଚାଇବା ପାଇଁ ଲୋକଙ୍କ ଉପରକୁ ଦୋଷ ଠେଲି ଦେବାକୁ ଚେଷ୍ଟା କରୁଛି? ଏବେ ଚାଲନ୍ତୁ ଦେଖିବା ଭିଡ଼ ନିୟନ୍ତ୍ରଣ କରିବାକୁ କିପରି ପ୍ରସ୍ତୁତ ଥିଲା ପୋଲିସ ଆଉ କିପରି ଫେଲ୍ ମାରିଲା ପୋଲିସର ଉପର ଠାଉରିଆ ସୁରକ୍ଷା ବ୍ୟବସ୍ଥା।
ଭୁବନେଶ୍ୱର ଲୋୟର ପିଏମଜି ଗୁରୁବାରର ଏହି ଭିଜୁଆଲ ହେଉଛି ପୋଲିସ ଓ ଲୋକଙ୍କ ଭିତରେ ସଂଘର୍ଷ ଆରମ୍ଭ ହେବା ଠିକ୍ ପୂର୍ବର। ଏବେ ଆମେ ଆପଣଙ୍କୁ ଦେଖାଇବୁ ଭିଡ଼ ନିୟନ୍ତ୍ରଣ କରିବାକୁ କିପରି ପ୍ରସ୍ତୁତ ଥିଲା ପୋଲିସ। ଦେଖନ୍ତୁ ପୋଲିସର ପ୍ରଚାର ଆଉ ପ୍ରକୃତ ସତ୍ୟ। ଦିନ ପ୍ରାୟ 1:30, ବ୍ୟାରିକେଡ ଭାଙ୍ଗିବାକୁ ଲୋକଙ୍କ ଉଦ୍ୟମ। ପୋଲିସର ପ୍ରଚାର, ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇ ଆସିଥିଲେ ଲୋକେ। କିନ୍ତୁ ଏହି ଭିଜୁଆଲ ସ୍ପଷ୍ଟ କରୁଛି, ଆନ୍ଦୋଳନକାରୀଙ୍କ ପଟେ ବି ଥିଲେ କେତେଜଣ ପୋଲିସ କର୍ମଚାରୀ, କିନ୍ତୁ ଲୋକେ ଏମାନଙ୍କ ସହ କୌଣସି ମାରପିଟ କରୁନଥିଲେ। ଏହି ଭିଜୁଆଲ ସ୍ପଷ୍ଟ କରୁଛି ଯେ ପୋଲିସ ଉପରେ ଆକ୍ରମଣ କରିବା ନେଇ ଲୋକଙ୍କର କୌଣସି ଯୋଜନା ନଥିଲା। ଏବେ ଦେଖନ୍ତୁ 10 ମିନିଟ ପରର ଭିଜୁଆଲ। ଗୋଟିଏ ପଟେ ହଜାର ହଜାର ଲୋକ, ଅନ୍ୟପଟେ ଏମାନଙ୍କୁ ରୋକିବାକୁ ଉଦ୍ୟମ କରୁଛନ୍ତି ମାତ୍ର 50 ପାଖାପାଖି ପୁଲିସ କର୍ମଚାରୀ। ଲୋକେ ଭାଙ୍ଗିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଫୋର୍ସ ବ୍ୟାରିକେଡକୁ ଠେଲି ଧରିଥିଲା। ପ୍ରଶ୍ନ ଉଠୁଛି, ଭିଡ଼ ନିୟନ୍ତ୍ରଣ କରିବାକୁ ପୋଲିସର ଏ କିପରି ଯୋଜନା? ପୁଣି ବ୍ୟାରିକେଡ ପର୍ଯ୍ୟନ୍ତ ପହଞ୍ଚିବାକୁ ଲୋକଙ୍କୁ କାହିଁକି ସୁଯୋଗ ଦେଲା? ବ୍ୟାରିକେଡ ଉପରେ ଚଢ଼ିଲେ ଲୋକେ ଆଉ ଭିଡ଼କୁ ପ୍ରତିରୋଧ କରି ନପାରି ଛତ୍ରଭଙ୍ଗ ଦେଲେ ପୋଲିସ ଫୋର୍ସ। ଏଠୁ ବି ଲୋକେ ପୋଲିସ ଉପରେ ଆକ୍ରମଣ କରିଛନ୍ତି। ଲୋକଙ୍କୁ ଘଉଡ଼ାଇବା ପାଇଁ ଦମକଳ ବାହିନୀ ଥିଲା, କିନ୍ତୁ ପାଣିମାଡ଼ କରାଗଲା ସେତେବେଳେ ଯେତେବେଳେ ଲୋକେ ବ୍ୟାରିକେଡ ଲଙ୍ଘି ସାରିଥିଲେ। ଏତେ ପର୍ଯ୍ୟନ୍ତ ଦମକଳ ବାହିନୀ ପ୍ରସ୍ତୁତ ହୋଇନଥିଲା ପାଇଁ ତାଙ୍କୁ କେହି ନିର୍ଦ୍ଦେଶ ବି ଦେଇନଥିଲେ। ଆଉ ଯେତେବେଳେ ପାଣିମାଡ଼ କରାଗଲା, ତାର ଫୋର୍ସ ସେତେ କମ୍ ଥିଲା ଯେ ଲୋକଙ୍କ ଉପରେ କୌଣସି ପ୍ରଭାବ ପଡୁନଥିଲା। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ନୁହେଁ, ନିଆଁ ଲିଭାଇବା ଭଳି ଲୋକଙ୍କ ଉପରକୁ କରାଯାଉଥିଲା ପାଣିମାଡ଼। ଭିଡ଼ ହଟିବା ବଦଳରେ ଦେଖନ୍ତୁ ଲୋକେ କିପରି ପାଣିର ମଜା ନେଉଛନ୍ତି। ପ୍ରାୟ ଘଣ୍ଟାଏ ପରେ ସରିଗଲା ଟ୍ୟାଙ୍କରରୁ ପାଣି। ଏତେ ବଡ଼ ଭିଡ଼ ପାଇଁ ଅଣାଯାଇଥିଲା ମାତ୍ର ଗୋଟିଏ ଟ୍ୟାଙ୍କର। ଏସବୁ ଦୃଶ୍ୟ ସ୍ପଷ୍ଟ କରୁଛି କିପରି ପ୍ରସ୍ତୁତ ଥିଲା ପୋଲିସ। ପ୍ରାୟ 4 ଘଣ୍ଟା ଧରି ପୋଲିସ ଓ ଲୋକଙ୍କ ଭିତରେ ଚାଲିଥିଲା ମୂଷା ବିଲେଇର ଖେଳ, ଛକା ପଞ୍ଜା। କେତେବେଳେ ଲୋକଙ୍କ ପଛରେ ପୋଲିସ ତ ଆଉ କେତେବେଳେ ପୋଲିସ ପଛରେ ଲୋକେ। ଏତେ ବଡ଼ ଭିଡ଼ ନିୟନ୍ତ୍ରଣ କରିବାକୁ ଆବଶ୍ୟକ ଫୋର୍ସ ନଥିଲେ। ପ୍ରମାଣିତ ହେଉଛି ପୋଲିସ ନିଜେ ଯୋଜନାବଦ୍ଧ ଭାବେ ବିଫଳ ହୋଇଛି ଆଉ ନିଜ ବିଫଳତା ଲୁଚାଇବାକୁ ଯାଇ ଲୋକଙ୍କ ଉପରକୁ ଦୋଷ ଠେଲୁଛି। Bureau report, Kanak.